ସାଙ୍ଗମାନେ, ମୁଁ ଏମିତି କରିଦେଲି ତାଙ୍କର।
ପୁଣି ରକାଟା ପୁରା ରହିଗଲା ରେ, ସାଙ୍ଗେ ସାଙ୍ଗେ କହୁଛି। ହ୍ୟାଲୋ ଏ ସାଙ୍ଗମାନେ, welcome back to our YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆଜି ଆମେ ପଳେଇ ଯାଇଛୁ ଆମ ନ୍ୟୁ, ପୁଣି ଆମ ନ୍ୟୁ ଜାଗାକୁ।
ନ୍ୟୁ ନୁହଁ, ଆମ ପୁରୁଣା ଜାଗାକୁ।
ଆମ ପାଇଁ ସବୁବେଳେ ଏଇଟା ନ୍ୟୁ।
ତ ବହୁ ଜଣ କରିଥିଲେ କି ଦିଦି, ଆମେ ଆପଣଙ୍କର ପାର୍କ ଭିଡ଼ିଓକୁ ବହୁତ ମିସ୍ କରୁଛୁ, ଆପଣମାନେ ଆଉ ପାର୍କରେ ଭିଡ଼ିଓ ବନଉନାହାନ୍ତି। ତ ଆକ୍ଚୁଆଲି ପାର୍କରେ ଭିଡ଼ିଓ
ମାନେ ପାର୍କରେ ଭିଡ଼ିଓ ବନଉଥିଲୁ। ଏଇନା ଟିକେ କଣ କହିଲେ, ଟିକେ ଏପଟ ସେପଟ କାମ ଯୋଉ ପଡ଼ିଯିବାକୁ, ଏପଟେ ତା ଭଉଣୀ ପାଖକୁ ସେ ଯିବା ଆସିବା କରିବାକୁ, ସେପଟେ ପଟେ ପଳେଇଲା ବେଳକୁ ଆମେ ସେପଟେ ଏରିଆରେ ବି କୋଉଠି ଦେଖିକି ଭିଡ଼ିଓ ବନେଇବାକୁ ଟ୍ରାଏ କରୁ ନା, ସେଥିପାଇଁ ସେ ବନେଇ ପାରୁନୁ।
ତ ସାଙ୍ଗମାନେ, ଆମର SGTV ଓଡ଼ିଆରେ ଆମର ଭିଡ଼ିଓ ଟେଲିକାଷ୍ଟ ହେଇସାରିଛି। ଆମ ଯେଉଁ ଆସିଥିଲେ, ଇଣ୍ଟରଭ୍ୟୁ ନେଲେ। ତ ଯେଉଁମାନେ ଦେଖିନ, ଜଲ୍ଦି ଜଲ୍ଦି ଯାଇକି ଦେଖିପାରିବ। ବହୁତ ସୁନ୍ଦର ସୁନ୍ଦର କଥା ଆମକୁ ପଚାରିଥିଲେ, ଯାହାର ଉତ୍ତର ଆମେ ଦେଇଥିଲୁ, ଠିକ ନା ନାଇଁ?
ଆଚ୍ଛା, ତ କହୁଛି ତ।
ସେଥିରେ ଗୋଟେ ଇଣ୍ଟରେଷ୍ଟିଂ କଥା ଥିଲା। ମତେ ହସ ଲାଗୁଛି ସେ କଥା ଶୁଣିଲେ। ସେ ପଚାରିଲେ, ଆଉ ତମର ସବୁ ଯାକ ପଇସା ସିଏ ନେଇଯାଉଛନ୍ତି, ତମକୁ ଦଉଛନ୍ତି ନା ତମକୁ? ତ ତମେ କୁହ, ମୁଁ ସବୁ ଯାକ ପଇସା ଆଁ?
ତୁ ନେଇଯାଉନୁ? ତୁ ନେଇଯାଉଛୁ ମତେ। ନାଇଁ ନାଇଁ ସାଙ୍ଗମାନେ, ନିଏନି, ମତେ ଦିଏ।
ମିଛଟା।
ମିଛ କହିଲେ କଣ ହବ? ମୋ ଭାତ ହଜମ ହବନି, ସେଥିପାଇଁ କାଇଁ ମିଛ କହିବି ପିଲାଟା ନାଁରେ? ସେ ସିନା ମୋ ନାଁରେ ମିଛ କହିଦଉଛି, ମୁଁ କିନ୍ତୁ କହିବିନି ମିଛ।
ମୁଁ କଣ ମିଛ କହିଲି କିରେ?
ତୁ କହୁ କଣ କହିଲୁ ବୋଲି କଣ ଏଇନା ନଗଦ ଉପରେ କହିବୁ? ମୁଁ ନଗଦ ନାରାୟଣଙ୍କୁ ବୁଝେଇବି ତତେ?
ଆଉ
ଆଉ ହବନି, ବୁଝେଇ ହବନି।
ଏଇ ମାନେ ଦେଖୁନାହାନ୍ତି, ମାନେ ମୁଁ ସତ କଥା ଗୋଟେ ଜିନିଷ ଆପଣଙ୍କୁ ରିଭିଲ୍ କରିଛି, ମୋଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା।
ନାଇଁ, ଏଇଟା ନୁହଁ ସାଙ୍ଗମାନେ, ହେଲମେଟ ଟା ହେଲା ଏ ଯୋଉ ଇଏ ମନ ଇଚ୍ଛା ଫୋପାଡ଼ି ଦଉଛି।
ବିଶ୍ୱାସ କରିବେ, ସେ ହେଲମେଟ ର ୱେଟ୍ ତ 2 କେଜି ଉପରେ ହେଇଥିବ, ଫାର୍ଷ୍ଟ କଥା। ସେକେଣ୍ଡ, ତାକୁ ଯଦି ମୁଁ ଧରିକି ତଳେ ଥୋଇଦେଲି, କଣ ପାଇଁ ମୋ ହେଲମେଟ ତୁ ତଳେ ଥୋଇଲୁ, ସ୍କ୍ରାଚ ହେଇଗଲା ମୋ ହେଲମେଟ, ଇଏ ହେଇଗଲା, ସିଏ ହେଇଗଲା।
ଆଉ ସାଙ୍ଗମାନେ, ଆଣିଛି ଏଇନା ନୂଆ ନୂଆ ଜିନିଷ ସମସ୍ତେ ଭଲ ପାଆନ୍ତି ନା।
ଏ ଦେ, ଏଇଠୁ।
ଆଉ ମୋ ଫୋନ ଅଛି ତା ଭିତରେ, ଫୋନ ଅଛି ତା ଭିତରେ।
ପଡି ପଡିଯିବ ଯଦି ପୁଣି ମୋ ଉପରେ।
ଏକ ପକେଇ ସାରେ, ତାପରେ ତୋର ମୋର କଥାବାର୍ତ୍ତା। ପକେଇ ସାରେ ସାଙ୍ଗମାନେ, ପକେଇବ, ତାପରେ ଗାଳିଟା ଶୁଣିବ ଦେଖିବ। ଏ ଫୋନ ଅଛି କହିଥିଲି।
କଣ ହଉଛନ୍ତି
କଣ ହଉଛନ୍ତି ନା, ଫୋନ ଅଛି, ମୁଁ କଣ ହଠାତ୍ ଏମିତି ବୁଲେଇ ଦବୁ, ମୁଁ କଣ କହିବି? ହଉ ଛାଡ଼ ଛାଡ଼ ଛାଡ଼। କି ମୁଁ କିନ୍ତୁ ମୁଁ ଗାଳି ତ କରିନି, ତୁ ଏମିତି କାଇଁ କାନ୍ଦିଲୁ କାହିଁକି?
ଆଉ ତମେ ସେମିତି ହଉଛ।
ଆରେ ନାକ କାନ୍ଦୁରି ଦୂରେ, ସତରେ ନାକ କାନ୍ଦୁରି।
ମୁଁ କଣ ନାକ କାନ୍ଦରି?
ଆଉ ସାଙ୍ଗମାନେ, ନାକ କାନ୍ଦୁରି।
ତ ଇଣ୍ଟରଭ୍ୟୁରେ ଆମକୁ ପଚରା ହେଇଥିଲା, ଫାର୍ଷ୍ଟ କଥା ପଚରା ହେଇଥିଲା କି ଆଉ ତମର ୟୁଟ୍ୟୁବରୁ ଯୋଉ ବି ପଇସା ଆସେ, ତମେ ଏକୁଟିଆ ନିଜେ ନେଇଯାଅ ନା ତାଙ୍କୁ ବି ଦିଅ? ତ ସିଏ କହିଲେ, ନା ନା, ସେ ମତେ ଦିଏ ନା।
ଆଉ ଦିଅ ଦଉ, ମିଛ କାହିଁ କହିବି?
ତ ସାଙ୍ଗମାନେ, ଏଇଟା କିନ୍ତୁ ସତ କଥା କି ଯାହା ବି ପଇସା ଆସେ, ସେଇ ପଇସାରେ ଆମେ କଣ କରୁ, ଏ ସପିଂ ଫପିଂ କରିଦବୁ, ସେତିକିରୁ ତ ନିଅନ୍ତ।
ନିଅଣ୍ଟ ଆଉ।
ଠିକ ନା?
ନିଜକୁ ନିଅଣ୍ଟ ନା ସାଇକି ବାଣ୍ଟ ନା।
ଆମେ ସେ ପଇସା
ତୁ ଆତେ କିନ୍ତୁ ନିଅଣ୍ଟ କିନ୍ତୁ ହଉଥିବ ସେଇଆ ନା। ସେଇ ହେଲେ ସାଙ୍ଗମାନେ, ଦଉଛି ବୋଲି ମନ ଦୁଃଖ କରୁଛି ପଇସା। ଆଉ ଦେଖିଲ, ମନ ଦୁଃଖ କହିଲା ନା ନାଇଁ ସେଇ ଜିନିଷ।
ମିଛୁଆଟା।
ମୁଁ ମିଛୁଆ? ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ଜାଣିଥିବେ କିଏ ମିଛୁଆ କିଏ ସତ କହୁଛି।
ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ ଆମକୁ କଣ କଣ ସବୁ କୋଶ୍ଚିନ୍ ହେଇଥିଲା, ଆମେ ତାର କଣ କଣ ସବୁ ଉତ୍ତର ଦେଇଥିଲୁ।
ଆଚ୍ଛା।
ଠିକ ନା ନାଇଁ?
ହଁ।
ଭୟ ବେଳେ କୋଶ୍ଚିନ୍ ପଚାରୁଛି, ମଜା ଲାଗିଲା। ମୁଁ ସବୁବେଳେ ଆଙ୍କୁ କୁହେ, ଆମ ଅଲଗା ଚ୍ୟାନେଲ ବାଲା ଆସୁଛନ୍ତି ସେ, ସରି, ଅଲଗା ଚ୍ୟାନେଲ ବାଲା
ନା, ତା ଇଚ୍ଛାଟା ପୂର୍ଣ୍ଣ ହେଇଯାଇଛି ବୋଲି ତ ପୁଣି କହୁଛି। ଅଲଗା ଚ୍ୟାନେଲ ନଉଛନ୍ତି ସମସ୍ତଙ୍କର ବୋଲି ଇଏ କହୁଛି ମୋର କାହିଁ ନଉନାହାନ୍ତି।
ନା, ସେମିତି ନୁହଁ।
ହାଇଲାଇଟ୍ ହେଇନୁ।
ଭାଇ, ସେମିତି ନୁହଁ କି ଅଲଗା ଚ୍ୟାନେଲ ବାଲାଙ୍କର ନଉଛନ୍ତି, ଆମର କଣ ପାଇଁ ନେଲେନି, ସେଇଟା କିଛି ସେମିତି ନାହିଁ। ମେନ୍ କଥା ହେଲା, ମାନେ ମୁଁ ଦେଖୁଥିଲି କି ସମସ୍ତଙ୍କ ପାଖକୁ ଆସୁଛନ୍ତି, ସମସ୍ତଙ୍କର ଷ୍ଟ୍ରଗଲ୍ ଲାଇଫଟା ସମସ୍ତେ କହୁଛନ୍ତି ସୋସିଆଲ ମିଡ଼ିଆରେ, ତ ଆମ ପାଖକୁ କଣ ପାଇଁ ଆସୁନଥିଲେ? ଆମେ ବି ତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ପହଞ୍ଚିଛୁ, ବହୁତ କଷ୍ଟ କରିକି ଏ ଜାଗାରେ ପହଞ୍ଚିଛୁ। ତ ମୁଁ ତ ସେଇଟା ଚାହୁଁଥିଲି ଟିକେ ଆଉ।
ହଉ, ତୋ ଇଚ୍ଛା ତ ପୂର୍ଣ୍ଣ ହେଇଗଲା। ଆଉ ତାହେଲେ କଣ କହୁଛୁ ପୁଣି?
ହୁଁ।
ଇଚ୍ଛା ପୂର୍ଣ୍ଣ ହେଲେ ଭଗବାନଙ୍କୁ ଧନ୍ୟବାଦ ଦବୁନି?
ଭଗବାନ ଅଲୱେଜ ବ୍ଲେସ୍।
ଭଗବାନ ଆଉ ଏମାନେ ଆମ
ହଁ, ଆମ ୟୁଟ୍ୟୁବ ଫ୍ୟାମିଲି। ଆପଣମାନେ ଯଦି ଆମକୁ ସେତିକି ସପୋର୍ଟ କରିନଥାନ୍ତେ, ତାହେଲେ
ଆପଣମାନଙ୍କ ପାଇଁ ହିଁ ଆମେ ଉଠୁଛୁ ନା, ସେଥିପାଇଁ ଆପଣଙ୍କୁ ବି ଧନ୍ୟବାଦ ଆଉ ଭଗବାନଙ୍କୁ ବି ଧନ୍ୟବାଦ।
ଦୁଇ ଜଣଙ୍କୁ ଧନ୍ୟବାଦ ଆମ ତରଫରୁ।
ଆମ ତରଫରୁ ନୁହଁ, ମାନେ ଭିତରୁ ଅନ୍ତରରୁ ଧନ୍ୟବାଦ ଦିଅ। ଆଉ ଏମିତି ଫୋପାଡ଼ିଲା ବେଳେ ଧନ୍ୟବାଦ ସେଇଟା କଣ ଥାଏ?
ହେ ଭଗବାନ!
ଅନ୍ତରରୁ କହେ।
ମୁଁ ବୁଝିପାରୁନି, ଆଗରୁ ମୋ କଥା କୋଇଲି ଭଳିଆ ମିଠା ଲାଗୁଥିଲା।
ବଟ୍ ଏବେ ମୋର ପ୍ରତିଟି କଥା କଣ ପାଇଁ ଖଟା ଲାଗୁଛି?
ଏଇଥିରେ ଏଇ ଲଜିକ ମୁଁ କିଛି ବୁଝିପାରିଲିନି। ମାନେ ମୁଁ ତତେ କଣ କହିଲି, ତୁ ମତେ କୋଇଲି ଭଳିଆ ମିଠା କଟା। ତୁ ଏଇନା ଆଗରୁ ସାଙ୍ଗମାନେ ମୋ କଥା ଭଲ ଲାଗୁଥିଲା, ଏଇନା ସାଙ୍ଗମାନେ ଫୋନ ଧରି ଘାଣ୍ଟି ଯାଉଛି। ଆଉ ଏଇନା ମୁଁ ରାଗିବିନି? ମୁଁ ରାଗିଲେ ମୁଁ କାହିଁ ରାଗିଲି? ଆଉ ତାହେଲେ ମୁଁ କହିଲେ ଗୋଟେ ଭଲ କଥା, ତୁ ରୋଲ କରୁଛୁ।
ଫୋନ ଧରି ଘାଣ୍ଟି ହେଇଛନ୍ତି, କାମ କରୁଛି ନା।
ହଁ, ସେଇ ଜିନିଷ ତ।
ଝଗଡା ଲଗାଅନି କହୁଛି।
ହଉ। ମୁଁ ରଗଉନି, ତୁ ନିଜ ମତେ ରଗଉଛୁ। ଆଉ ତାହେଲେ ମୁଁ ଭଲରେ କହିଲେ ତୁ କହୁଛୁ ହଁ କଥା ଗନ୍ଧଉଛି। ଆଉ ତାହେଲେ କଣ କହିବି?
ଆଉ ତମେ ସେଇଭଳିଆ ହଉଛ ହେଲା।
ମୁଁ ସେଇଭଳିଆ ନୁହଁ, ମୁଁ ଯେମିତିଆ ମୁଁ ସେମିତି, ମୁଁ ସେଇଭଳିଆ ନୁହଁ, ମୁଁ ଏକା ଗୋଟେ ଟାଇପର।
ତମେ ତମେ କେମିତିଆ କଣ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିଲିନି।
କିଏ ଜାଣି, ଭଗବାନ ଜାଣିଥିବେ ତୁ ଜାଣିଛୁ କି ନା ନାହିଁ। ମୁଁ ଯେତିକି ଫିଲ୍ କରେ, କିନ୍ତୁ ତୁ ଅଧା ଜାଣିଛୁ, ଅଧା ଜାଣିନୁ।
ଭଲ ହେଲା।
ଆଁ?
ଭଲ।
ହଁ, ସେଇ ତ ଭଲ ହଉଛି, ଆଉ କଣ ଖରାପ ହଉଛି କି? ଭଲ ହିଁ ହଉଛି, କିଛି ଖରାପ ହଉନି। ଆଉ ବୋପା ମା, କି ଚାହାଣୀ ତମର! ଓ ହଉ, ଚାହାଣୀ ଦିଅନି ଆଉ।
ଆଚ୍ଛା ଆମ
ଏମିତି ହଉଛୁ, ଛାଡ। ପୁଣି ଫୋନ କିଣିଥିଲୁ?
ଆରେ ଫୋନରେ ଗୋଟେ କାମ କରୁଛି ପରା। ଫୋନ କଣ ଅଯଥା କିଣିଛନ୍ତି କି?
ହଉ ହଉ ହଉ, ତୋ କାମ କର। ହଉ, ମୁଁ ରଖିଦଉଛି ଭିଡ଼ିଓ, ପରେ କଥା। ମାନେ ପୁଣି ଆସିଗଲୁ, ସେ ତା ଫୋନକୁ ରଖି ସାରିଲା ପରେ ଆସିଲେ ଆଉ।
ଫୋନ ରଖିନି।
ମୋ ହାତଟା ବି କାଟୁଥିଲା, ମୁଁ ସେଥିପାଇଁ ରେଷ୍ଟ ନେଇଗଲି।
ଆକ୍ଚୁଆଲି ମୋର ଫୋନରେ ମାନେ ସମସ୍ତେ ଭାବନ୍ତି ମୁଁ ମାନେ, କିନ୍ତୁ ଫୋନରେ ବହୁତ କାମ ଥାଏ, ସେଇ କାମ ଗୁଡାକ ତ
ସମସ୍ତେ କେମିତି? ଏଠି କଣ ସମସ୍ତେ ଅଛନ୍ତି କି? ଏଠି ତ ମୁଁ ହିଁ ଏକା ଅଛି ନା, ମୁଁ ଭାବିବି ନା ତୁ ମାନେ କଥା ବି କହୁଛୁ ଇନଡାଇରେକ୍ଟଲି, ମାନେ ମତେ କହିବୁ।
ନା, ନା, ତମେ ତ ଜାଣି ନା ନା, ତମକୁ ତ ଜଣା ଅଛି ନା ମୁଁ କଣ କାମ କରୁଛି କଣ ନାହିଁ।
ଆରେ ଜଣା ଅଛି, ଆଉ ତୁ ଏଇନା ଭିଡିଓଟା କରୁଛି, ଭିଡିଓ କରିବା ସମୟରେ ସେଇଟା କିଛି ସମୟ ରଖିପାରିବୁ ନା ନାଇଁ? ଆଉ ତାହେଲେ ସେତିକି ତ ନ କଲେ ହେଲେ ମତେ ମୁଁ ରାଗିବି। ତାହେଲେ ମୁଁ ରାଗିଲେ କଣ ହବ? ଆଜି ସଂକ୍ରାନ୍ତି ସାଙ୍ଗମାନେ, କିନ୍ତୁ ସଂକ୍ରାନ୍ତି ମ୍ୟାଡାମ କିନ୍ତୁ ଯାଇପାରିଲେନି, ମୁଁ କିନ୍ତୁ ସକାଳୁ ଯାଇକି ଆସିଲି।
ସେ ପା ହେଇଗଲା।
ସାଙ୍ଗମାନେ, ସଂକ୍ରାନ୍ତି ପିଲାଟା ଗାଧେଇନି।
ସେ କଥା ସଂକ୍ରାନ୍ତି ଗାଧେଇନି।
ଆଉ କଣ? ଆଉ କଣ?
ତମେ ଗାଧେଇକି ଆଇଛ?
ହଁ, କ୍ଲାରିଫାଇ ହଉନି। ମୁଁ ଗାଧେଇକି ଆଇଛି, ପଚାରିବି।
ତମେ ଗାଧେଇକି ପବନା।
ବୋଉ ପଚାରିବୁ ଚାଲୁନୁ।
ଫୋନ କର ତମ
ମୋର ଖାଲି ଦେଖ, ଚପଲଟା ଖାଲି ଭିତର ମଇଳା ହେଇଯାଉଛି ବୋଲି, ଝାଳ ହଉଛି ବୋଲି ଖାଲି ଏଇ ଗୋଡ ଏମିତି। ପଚାରିବୁ କଣ ପବନା, ଦେଖେ ଗୋଡ ଦେଖେ ସବୁ ଆଗ କେମିତି ଦେଖାଉଥିବ, କେମିତି ଦେଖାଉଛି ଜାଣିପାରୁନି।
ଗାଧେଇକି ଆଇଛ ମୁଁ ଜାଣିନି, ଯାଉନ ମିଛୁଆ।
ଆରେ ସଂକ୍ରାନ୍ତିଟା ବୋଲି ଗାଧେଇଲି, ତୁ ଏତେ ସକାଳୁ ନହେଲେ ମୁଁ ଗାଧେଇକି ମୁଣ୍ଡ ଓଦା କଲିନି ବା।
କାଇଁ ବା ତମ ମୁଣ୍ଡ ତ କାଇଁ ଓଦା ହେଇନି।
ମୋର ତ ଏଡିକି ଏଡିକି ଚୁଟି, ତା ଦେହରେ ଓଦା କଲେ କେତେ, ହେଲମେଟ ପିନ୍ଧିଲେ ଚାପି ଯାଉଛି, ଚାପି ଗଲା ପରେ ସଇଲା। ଆଉ କଣ ଶୁଖିବାକୁ କେତେ ସମୟ? ତମ ଭଳିଆ କଣ ବଡ ବଡ ଚୁଟି ହେଇଛି କି ମୋର ଶୁଖିବାକୁ କହିବୁ ଗାଧେଇଲା ବେଳେ ଦେଖା ହଉଛି? ପିଲାମାନେ ବୁଝ, ପ୍ରମାଣ ଦେବାକୁ ପଡିବ ଗାଧେଇବୁ କି ନ ଗାଧେଇଛୁ। ମାନେ ମୁଁ ଏଇନା ଭିଡିଓ କରିଥାନ୍ତି କି ମୁଁ ଗାଧଉଛି ଦେଖ।
ହଁ।
କୁଛ ବି ତୁ।
କିଏ ପୁଛିବି? ତମେ, ମୁଁ ନୁହଁ।
ସେ ତତେ ହିଁ କହୁଛି, ତୁ ସବୁ କଥା କହୁଛୁ ତ ଯୋଉ ଅଖାଡୁଆ କଥା କହୁଛି ମୁଁ ଗାଧେଇନି।
ତ ସାଙ୍ଗମାନେ, ଆଉ ସେମାନେ ମାନେ କୋଶ୍ଚିନ୍ କରିଥିଲେ, ଆପଣମାନେ ତ ନିଜେ ଗଲେ ବି ଦେଖିପାରିବେ। ତ କହିଲେ କି ଘର ଲୋକ ଜାଣିଛନ୍ତି କି ନାହିଁ? ଆମ ଘରେ ତ ଜାଣିଛନ୍ତି, ଅଧା ଅଧି ଜାଣିଛନ୍ତି। ବାପା ଜାଣିଛନ୍ତି କି ନାହିଁ ମୁଁ ତ ଜାଣିନି। ଆଙ୍କ ତମ ଘରେ ଜାଣିଛନ୍ତି କି ନାହିଁ?
ଆମ ଘରେ ବି ଜାଣିନାହାନ୍ତି। ତୁ ଏମିତି କହୁଛୁ ତମ ଘରେ ଜାଣିନାହାନ୍ତି, ମୁଁ ଏମିତି କାହିଁ କହିବି, ମିଛ କହିବି?
ଆରେ ବାପା ଜାଣିନାହାନ୍ତି, ବୋଉ ଜାଣିଛି, ଭଉଣୀ ମାନେ ଜାଣିଛନ୍ତି।
ହଁ, ତାହେଲେ ସେମିତି ଆମ ଘରେ ବି ସେମିତି ଅଧା ଅଧା ଜାଣିଛନ୍ତି, ପୁରା ଫୁଲ ଜାଣିନାହାନ୍ତି।
ସମସ୍ତେ ଜାଣିକି ମିଛୁଆ।
ଯେପର୍ଯ୍ୟନ୍ତ ତୁ ସତ କହିବୁ ମୁଁ ବି ସତ କହିବି, ଯୋଉ ପର୍ଯ୍ୟନ୍ତ ତୁ ମିଛ କହିବୁ ଛାଡ଼ିବିନି।
ମାନେ ମୁଁ ମିଛ କହୁଛି?
ଆଉ
ବାପା ଜାଣିଛନ୍ତି?
ମିଛ କହୁଛୁ କି ନାଇଁ ଭଗବାନ ଜାଣିଛନ୍ତି ନା, ସେଟା ତୁ ଜାଣିଛୁ କି ମୁଁ କଣ ଜାଣିଛି?
ଆଲେ ବାପା ଜାଣିନାହାନ୍ତି, ସତ କହୁଛି।
ଭଗବାନଙ୍କର ତୋର ଭିତରେ କନେକ୍ସନ, ସିଏ ଜାଣିଛନ୍ତି ତୁ କୋଉଟା ସତ କହିଲୁ କୋଉଟା ମିଛ କହିଲୁ। ମୁଁ ସେଇଟା ଥୋଡି ନା ଜାଣିବି। ଆଉ ଯେତେବେଳେ ମୁଁ ଜାଣିବି ସେତେବେଳକୁ ମୁଁ ରାଗିବି।
ଗାଇ ସତ କଥା, ମୋ ବାପା ଜାଣିନାହାନ୍ତି।
ହଉ, ଜାଣିନାହାନ୍ତି ତ ଭଲ ହେଇଛି। ତୁ ତ ତୋ ହିସାବରେ କଣ ଭଲ ହେଇଛି?
ଭଲ ହେଇଛି। ଗାଇସ୍, ମୁଁ ଲକ୍ଷ୍ମୀମନ୍ତ ପିଲାଟା ଦେଖନ୍ତୁ, ମୋ ହାତର ପାପୁଲିରେ ଅଛି କଳା।
ବାବା, ମାନେ ଲକ୍ଷ୍ମୀମନ୍ତ ପିଲା, ଆଉ କିଏ ମନା କଲା? ହଉ ଛାଡ଼। ହସ ତା ମାନେ ହସି ବି ପାରୁନି ସେ, କଣ କହିବ?
ହସି ପାରୁନି।
ଆଉ ହଉ, ଆଉ ଆଜି ଯିବ ପୁଣି କଣ ଏପଟେ ଯିବୁ ଏଇ ଅଫିସ ପୁଣି, ତମର ଛୁଟି ତ ନାହିଁ।
କୁଆଡେ ଯିବି କଣ? ମୁଁ ହଇରାଣ କରୁଛି ତମକୁ?
ଆଉ କିଏ ହଇରାଣ କରୁଛି?
ମାନେ କିଛି ନଥିବ ରେ, ମାନେ ବିଶ୍ୱାସ କରିବ, ଇଏ ପିଲାକୁ ମୁଁ ଆଉ ଭଲ ଲାଗୁନି, ଏଇଟା ସତ କଥା।
ଭଲ ଲାଗୁନି ନୁହଁ, ମୁଣ୍ଡଟାକୁ ଏମିତି ଏମିତି କରୁଛୁ, ମୁଣ୍ଡଟାକୁ ଭିଡି ହେଲା ବେଳକୁ ଶିରାଟା ଭିଡି ଯାଉନି, ସେଥିପାଇଁ ମୁଁ କହିଲି କେମିତି ବୁଲାନି।
କଲେ ଭଲ।
ତୁ ମତେ ଏତେ ବାଡଉଛୁ ସାଙ୍ଗେ, ମାନେ ମତେ ଚିମୁଡି ଦବ, ଇଏ କରିଦବ, ମୋ ଆଖି ମୁଁ ଟିକେ ମୁଁ ତାକୁ ଯଦି ଧର ଟିକେ ଛୁଇଁ ଦେଲି, ଇ ମାଲୋ, ମରିଗଲି ଲୋ।
ଆପଣ ବିଶ୍ୱାସ କରିବେ ସାଙ୍ଗମାନେ, ମାନେ ନୂଆ ବର୍ଷରେ ମାନେ ଲୋକମାନେ ଯାଆନ୍ତି ଭଲ କାମ କରନ୍ତି କି ବର୍ଷକ ସାରା ସେଇ ଭଲ କାମ କରିବେ।
ଶେଷ।
ନୂଆ ବର୍ଷ ଦିନ ମତେ ଗୋଟେ ଇଏ ଲଗେଇଥିଲେ, ଜାବଡା ଲଗେଇଥିଲେ।
ହଁ ସାଙ୍ଗମାନେ, ଟୋଟାଲି ମିଛ କଥା। ମୁଁ କେବେ ଜାବୁଡା ଲଗେଇବା ଦେଖା ପଡୁଛି?
ଆଉ କଣ କରିଥିଲେ ନୂଆ ବର୍ଷ ଦିନ? ମାନେ ନୂଆ ବର୍ଷ ଦିନ ମୁଁ ଏତେ କାନ୍ଦିଛି, କହିବାର କଥା ନାହିଁ।
ମୁଁ ନୂଆ ବର୍ଷ ଦିନ ଖାଉଥିଲି, ଭୋଜି କରିକି ଖାଉଥିଲି। ସାଙ୍ଗମାନେ, ମୁଁ କିଛି କନ୍ଦେଇନି, ନିଜେ ନିଜେ କାନ୍ଦିଛି ଅଟୋମେଟିକ।
ଆଉ? ମୁଁ ନିଜେ କାନ୍ଦିଛି।
ମାନେ ନିଜେ ନିଜେ ତା ଉପରେ ନିଜ କଥା ସିଏ ନିଜେ କହିବ, ଆଉ କୋଶ୍ଚିନ୍ ସିଏ କରିବ, ଆନ୍ସର ସିଏ ଦବ। ଆଉ କଣ ପାଇଁ ନ ହଉ, କଣ ପାଇଁ କାନ୍ଦୁଥିଲୁ କହ? ମୁଁ ଜାଣିବା ପିଲା, କଣ ପାଇଁ କାନ୍ଦୁଥିଲୁ, କଣ ପାଇଁ ମୋର ଭୁଲ ଥିବ ତ ତାହେଲେ କହୁଛୁ, ହଉ କହ।
ଯିବା ଲେଟ୍ ହେଇଗଲା ବୋଲି ଏମିତି ଆଇଲେ, ଏମିତି କରିଦେଲେ ସମସ୍ତଙ୍କ ଆଗରେ।
ଦାନ୍ତ କହୁଛୁ।
ମୋ ସାଙ୍ଗମାନେ, ମୁଁ ଏମିତି କରିଦେଲି ତାଙ୍କର।
ପୁଣି ରହିଗଲା ରେ, ସାଙ୍ଗେ ସାଙ୍ଗେ କହୁଛି।
ସାଙ୍ଗମାନେ, ରକା ପଶିଗଲା ମୋ ପାଇଁ, ମାନେ ମୋ ପାଇଁ ରକା ପଶିଗଲା।
ଆଉ ମୁଁ ଏମିତି ଧରିଛି, ବ୍ଲଗିଂ କରୁଛି କି ଏମିତି କରିଦେଲୁ ବୋଲୁ। ରକା ରହିଗଲା, କଣ ହେଲା? ମାନେ ନିଜ କଷ୍ଟ ବେଳକୁ ଅଥର ଏଇନା ଦାନ୍ତ ଦେଖେଇ ଦଉଛୁ।
ମାନେ ମୁଁ ସତ କଥା କହୁଛି, ମୁଁ ଜାଣିନି ରକା ରହିଗଲା ବୋଲି।
ନାଇଁ। ଆଚ୍ଛା, ହେଇପା ମୁଁ କହୁଛି, ପୁଣି ଆଉ ସେକେଣ୍ଡ ଥର ପୁଣି ମୁହଁଟାକୁ ମୋଡି ଦଉଛୁ।
ମୁଁ ଏମିତି କରିଦେଲା, ସରି, ଏମିତି କରିଦେଲା ବେଳକୁ ଏମିତି ହେଇଗଲା।
ହଉ ହଉ ହଉ, ଛାଡ। ହଉ, କୁହ କହ, କଣ କହୁଛୁ କହ।
ସରି।
ରଖ। ହଁ, ଠିକ ଅଛି। ହଉ, କିଛି କଥା ତୁ ଆଉ ମୁଁ କରିବୁ। ହଉ ସାଙ୍ଗମାନେ।
ମୁଁ ମୁହଁକୁ ମାରିଦବ।
ଏମିତି ମାରିବି ମୁହଁକୁ, ଆଉ ଥରେ ମାରିବୁ ମାନେ।
ବିଶ୍ୱାସ କରିବେ, ସେଦିନ ଠିକ ଏମିତି ନୂଆ ବର୍ଷ ଦିନ ଏମିତି ଏମିତି କଲେ।
ମୁଁ ଏମିତି କରିନି ସାଙ୍ଗମାନେ, ମୁଁ ତାକୁ ଖାଲି ଏମିତି ଧରିଥିଲି, ଧରି ପାରୁନି, ଏମିତି ଖାଲି ଧରି। ମୁଁ କହିଲି, ତୁ କାହିଁକି ଏମିତି ହଉଛୁ? ଏଇଠି ବସିଛୁ ଆଉ ଏଇଠି ଝଗଡ଼ା କରିବା ପାଇଁ?
ଏମିତି ଝଗଡ଼ା କଲେ ଭଲ।
ତୁ ତୁ ସାଙ୍ଗମାନେ, ମୁଁ ତାକୁ କହିଲିଣି ଆସ ଯିଏ ଘରକୁ ଯିବା, ମୋର ସମୟ ହେଇଗଲାଣି। ମୋ ସମୟର ଖାତିର ନେଇ ଆସ ଦେଖିବା, ଆସୁନୁ କଣ ହଉଛନ୍ତି ଏମାନେ। ଆରେ ସେମାନେ ଝଗଡ଼ା ହେଲେ ତାଙ୍କର ସେମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ନାହିଁ ବୋଲି ତ ଝଗଡ଼ା ହେଲେ ନା। ଆଉ ତୁ ପୁଣି ଆସି ମତେ ଡାକିକି ମୁଁ ଦେଖିଲେ କଣ କରିବି?
ମୁଁ କହିଲି ଆସ, ସେମାନେ ଝଗଡ଼ା ଲଗାଉଛନ୍ତି, ଭାଇ ଆସିକି।
ସାଙ୍ଗମାନେ, ମୁଁ ତାଙ୍କୁ ବୁଝେଇକି ଛାଡ଼ିଥିଲି କି ଝଗଡ଼ା ହୁଅନି। ସିଏ କିନ୍ତୁ ଝଗଡ଼ା ହେଇନାହାନ୍ତି। ଇଏ ମତେ ଏମିତି ଯେମିତି ଡାକିଛି ଯେ ଯେମିତି ଝଗଡ଼ା ହେଇଗଲେ। ଦେଖିଲା ବେଳକୁ କିଛି ଝଗଡ଼ା ଫଗଡ଼ା ନାହିଁ। ମାନେ ଶୁଖିଲାରେ ଡାକିଲା, ମାନେ ମୁଁ ତାକୁ ଖାଲି ଏମିତି ଟିକେ ଏମିତି କରିଦେଲି ତାଙ୍କ ସମସ୍ତଙ୍କ ଆଗରେ, ତ ସେଥିପାଇଁ ତାକୁ ଟିକେ ଭଲ ଲାଗିଲାନି। ନାଇଁ, ମୁଁ ତ ତୋ ଭଳିଆ ଏମିତି ମୋଡ଼ି ଦଉନୁ। ହଉ ସାଙ୍ଗମାନେ, ମୁଁ ଆଉ ରକା ରହିଗଲା, ଆଉ ମୁଁ ଭିଡ଼ିଓ କରିବା ଯୋଗ୍ୟ ନାହିଁ।
ତମ ଉପରକୁ ହାତ ଉଠଉଛ ବୋଲି ରକା।
ହଉ ନେକ୍ସଟ।
ମୋ ଉପରେ ହାତ
ନାଇଁ ନାଇଁ, ତୋ ଉପରେ ହାତ ଉଠେଇନି, ତୁ ହିଁ ରକା ଲଗେଇ ରଖିଛୁ।
କଣ ହେଲା କି? କୋଉ ପଟେ ଲାଗିଲା?
ଏଇପଟେ ରହିଗଲା ବା, ଏମିତି ମୁଁ ମୋଡ଼ିଦେଲୁ।
ମୁଁ ମୋଡ଼ିଦେଲି?
ଏମିତି ଏଇଗୁଡ଼ା, ହଁ, ସେଇଗୁଡ଼ା ରକାଟା ସେଇଥିପାଇଁ ହିଁ ଲାଗିଲା। ରହ ରହ, କାଟୁଛି, ରହିତା ରହିତା ସାର୍।
ସାଙ୍ଗମାନେ, ଏବେ ଫୋନ୍ ମୁଁ ଧରିବି, କାହିଁକି ନା ସାରଙ୍କର ଆମର ରକା ପଶିଗଲା ମୋ ପାଇଁ, ମୋ ପାଇଁ ରକା ପଶିଗଲା।
ତୋ ପାଇଁ କଣ? ତୁ ଏମିତି କରିଦେଲୁ ବୋଲି ନା, ତୋ ପାଇଁ କଣ ମୋର ହବାର ଥିଲା ହେଲା।
ମୁଁ କିଛି କରିନି, ମୁଁ ଖାଲି ଟିକେ ଏମିତି ସରି।
ପୁଣି କରୁଛୁ? ମୁଁ ଏମିତି ଏତେ କଷ୍ଟ କିଛି ରଖୁଛି। ହଁ, ପୁଣି ସିଆଡକୁ ମୁଁ ବୁଲେଇ ପାରିବିନି, ତୁ ଯୋଉ ପଟେ ସେଇପଟକୁ ଆଉଛୁ, ଏପଟକୁ ଆ।
ହଁ, ସରି। କେମିତି ଏମିତି ଏତେ ଟିଙ୍ଗା କଣ?
ଟିଙ୍ଗିଆ ହେଲି କଣ? ମାନେ ମତେ ସେଟା ହେଇଲା କଷ୍ଟ, ତୁ ଏପଟକୁ ମୁହଁ ବୁଲେଇଲା ବେଳକୁ ତ କଷ୍ଟ ହଉଛି ନା, ମୁଁ ସେଇଟା କହିବିନି ଏପଟକୁ ଆ ବୋଲି।
ହଁ।
ହଉ ହଉ, ତୁ ଏପଟକୁ ଆସ ଆଗ, ମୁଁ ଅନେଇ ବନି ବା, କାଟୁଛି ବା, ଆଚ୍ଛା।
ଏଇଠି ବସ, ମୁଣ୍ଡ କଣ ହେଇଯାଉଛି।
ମାନେ ଜିଦି, ତୁ ଗୋଟେ ଏକା ଜିଦି।
ମୁଣ୍ଡ କାଇଁ କଣ ହଉଛି?
ହଁ, ମୁଣ୍ଡ କଣ ହଉଛି, ଖାଇନୁ ଆଉ ଏତେ ସମୟ ହେଲାଣି ଖାଇନୁ ଆଉ। ହଉ ଚାଲ ଯିବା ଘରକୁ ଯିବା, ଖାଇବୁ, ତ କାମ କରିବୁ।
ହୁଁ।
ମାନେ ଆଜି ପାଇଁ ଏତିକି ଥାଉ, ଆମେ ଦେଖା ହବୁ ନେକ୍ସଟ ବ୍ଲଗରେ। ଏବେ କିନ୍ତୁ ଡେଲି ଭିଡ଼ିଓ ଆସିବ ସାଙ୍ଗମାନେ। ଆଉ ଏବେ ଆଉ ଆପଣମାନେ ବି ହତାଶ ହେଇପାରିବେନି ଆମ ପାଇଁ।
ଏଇଟା ପିନ୍ଧୁଛି ମୁଁ ସବୁବେଳେ ସାଙ୍ଗମାନେ।
ସେଟା ମାଇଗ୍ରେନ୍, ସେଇ ଯୋଉ କଣ କହିଲୁ, ଫୋନ ଅଧିକ ଦେଖିଲେ ଯିଏ ନୁହଁ ଏମିତି ହୁଏ।
ଏଇଟା ହିଁ ପିନ୍ଧୁଛି।
ଏଇଟା ସତ କଥା, ଯିଏ ଅଧିକ ଫୋନ ଯିଏ କେଞ୍ଚିବ ତାର ଏଇଠୁ ବିନ୍ଧିବ ମୁଣ୍ଡଟା।
ଯେତେବେଳେ ଫୋନ କେଞ୍ଚୁ
ଟିକିଲି ବଙ୍କା ହେଇଗଲା।
ଯେତେବେଳେ ମୁଁ ଆଗରୁ କେଞ୍ଚୁ ନଥିଲି ବି ତ ମୁଣ୍ଡ ବିନ୍ଧୁଥିଲା ନା।
ନାଇଁ ନାଇଁ, କେଞ୍ଚୁ ନଥିଲୁ କଣ, ତୁ ଯେତିକି ଫୋନ କେଞ୍ଚୁଛୁ ଆଉ କେହି କେଞ୍ଚୁ ନାହାନ୍ତି ମୁଁ ଯେତିକି ଦେଖିବା ଭିତରେ।
କେତେବେଳେ କିରେ?
ଆଉ କଣ ବା।
ଜମା ଫୋନ କେଞ୍ଚେନି ମୁଁ। ମୁଁ ଗୋଟେ ଫୋନ କେଞ୍ଚୁଥିଲି, ଏଇ ଯାଇଥିଲି ଦେଖିବାକୁ।
ଏଇ ଦେଖ, ଏଇ ଜାଗାଟା କେମିତି ରେଡ୍ ପଡିଲା, ମାନେ ଏତେ ଜୋରେ ବିନ୍ଧୁଛି।
ରେଡ୍ ପଇଲା ନୁହଁ, ମୁଁ ଏଇନା ଚିପି ଦେଲି ସେଇ ଜାଗାଟାକୁ ବୋଲି ରେଡ୍ ପଇଲା। ଏମିତି ଜୋର ଚିପିକି ଖାଲି ଏମିତି ଟିକେ କରିଦେଲି ନା, ସେଥିପାଇଁ।
ସେଇ କଥା କହୁଛି ମାନେ।
ନା, ତ୍ରିନୟନ କରି ଆଜି ଶିବଙ୍କ 108 ଥର ଘଷି କି ଛୋଟ ମୋର ଗୋଟେ ସାଙ୍ଗଟା।
ଘଷିଲେ କଣ ହବ? ଘଷିଲେ ମୁଣ୍ଡ ବୁଲେଇକି ଓଲଟିକି ପଡିବ।
ନା ବେ, ଏ କରିବୁ 108 ଥର, ଶିବଙ୍କ ତୃତୀୟ ନୟନ ହେଇଯିବ।
ତ ଗାଡି ଚଲାଉଥିବ, ଯଦି ଏମିତି ଏମିତି ହେଇଗଲା, ଆଉ କରିପାରିବନି ତ।
ଏଁ?
ପବନ ଟିକେ ଗଲା।
ଗାଡି ପବନ ଟିକେ, ଗାଡିକୁ ଏମିତି ସିଧା ଅନେଇ ଅନେଇ ଚାଲିବି।
ଆଉ ଏମିତି ଏମିତି ଅନେଇ ପାରିବନି ଆଉ?
ଇଏ ମିରର ଅଛି, ମିରର କାହିଁ ଦେଇଛନ୍ତି ଭଗବାନ ଗାଡି ଚଲେଇଲା ବେଳେ? ଏଇ ସେଇଟା ପୁଣି ୟୁଜ୍ କରିବା ନା ନାଇଁ?
ପୁଣି ଭଲ ହବ କେମିତି?
ଭଲ ହବ, ସେ ଭଲ ହେଇଯିବ ସାଙ୍ଗେ ସାଙ୍ଗେ। ଗୋଟେ ଏମିତି ହଲଚଲ ନା, ମୁଣ୍ଡଟାକୁ ହଲେଇଲେ କାଟିବ।
ମୁଣ୍ଡଟାକୁ ହଲେଇ ଦେଲେ ପିଲାଟା ବି ହଲି ଯାଉଛି।
ଆଉ କାଟୁଛି ସେ ଜାଗାଟା।
ଆଲୋ, ସେଇଟା ବନ୍ଦ ହେଇଗଲା ଲୋ।
ହଉ, ସାଙ୍ଗମାନେ, ଆଜି ପାଇଁ ଏତିକି ରହିଲୁ। ଦେଖା ହବୁ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲୁ, ମୋ ଭଲ ହେଇଯିବ କାଲି ଆପଣଙ୍କୁ ପୁଣି ଆସିବି ବ୍ଲଗ୍ରେ।
ତ ଆକ୍ଚୁଆଲି ଆପଣଙ୍କୁ ମାନେ ଇଏ ଲାଗୁଥିବ, କ'ଣ ଲାଗୁଥିବ, ଯୋଉ ଫନି ଲାଗୁଥିବ। ଆକ୍ଚୁଆଲି ଯାହାର ରକା ପଶିଥିବ ସିଏ ଫିଲ୍ କରିପାରୁଥିବ କେମିତି ଲାଗେ। ମୋର ବି ଗୋଟେ ଥର ରକା ପଶି ଯାଇଥିଲା, ମୁଁ ପୁରା କାନ୍ଦି ପକେଇଲି। ମାନେ ଏମିତି କରିପାରିବି ନା ଏମିତି କରିପାରିବନି।
ହଉ।
ଠିକ ନା ନାଇଁ?
ରହିଲି।
ଓକେ।